ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ହେଉଛି ଏପ୍ରିଲ 18। ଆମମାନଙ୍କର THR ଫଟାଫଟ ଆମମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଆମମାନଙ୍କୁ FRS ସହିତ ଆମମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆମେ ସମସ୍ତେ ଜାଣିଛୁ, ଯେତେବେଳେ THR ଆମମାନେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ, ଆମମାନଙ୍କର ଫେସ୍ ଭେରିଫାଇ ହେଉନି ବା ମିସମ୍ୟାଚ୍ ହେଉଛି, ସେ ସମୟରେ ଆମମାନେ ବେନିଫିସିଆରୀ ମାନଙ୍କର ଫେସ୍କୁ ରିକ୍ୟାପଚର କରୁଛୁ, ତାହା ଆମେ ସବୁ ଜାଣିଛୁ। ତ ଆମମାନଙ୍କର ଏଇ ଦିନ ମାନଙ୍କରେ କେତେକ ଅଙ୍ଗନବାଡ଼ି କର୍ମୀ ଦିଦିମାନଙ୍କର ପ୍ରୋବ୍ଲେମ ବା ମର୍ଣ୍ଣିଂରେ ଆମେ ଫେସ୍ ରିକ୍ୟାପଚର କରିସାରିବା ପରେ ଆମମାନେ ଯେତେବେଳେ 4ଟା ବେଳେ THR distribute କରିବା ପାଇଁ ଡେଲି ଟ୍ରାକିଂ ଉପରେ ଆମେ ଯାଉଛୁ, ସେଇ ସମୟରେ ୱିଥାଉଟ୍ ଫେସ୍ ଭେରିଫିକେସନ୍ ଆମମାନଙ୍କୁ THR ଆମମାନେ ଡିଷ୍ଟ୍ରିବ୍ୟୁଟ୍ କରିଥାଉ। ତ ସେହି ଅପସନ୍ଟା ଆମମାନଙ୍କର ଯେଉଁ ବ୍ଲୁ କଲର୍ ହେଇକି ପ୍ରୋସିଡ୍ ଅପସନ୍ଟା ଆମମାନଙ୍କର ବ୍ଲୁ ହାଇଲାଇଟେଡ୍ ପ୍ରୋସିଡ୍ ଅପସନ୍ଟା ଆମମାନଙ୍କର ଆସୁନି। ତ ସେଇ ସମୟରେ ଆମମାନେ କ'ଣ କରିବା, ଚାଲନ୍ତୁ ଦେଖିବା। ମର୍ଣ୍ଣିଂରେ ଏହି ମୋର ଯେଉଁ ଲିଷ୍ଟରେ ଥିବା ବେନିଫିସିଆରୀ ମାନଙ୍କର ଫେସ୍ ରିକ୍ୟାପଚର କରିବି। ବର୍ତ୍ତମାନ THRଟା ଏଣ୍ଟ୍ରି କରିବି। ବୈଜୟନ୍ତୀ ପେଡେଣ୍ଟି ଆମମାନଙ୍କର 6 ମାସରୁ 3 ବର୍ଷ ଶିଶୁ, ଏଇ ଶିଶୁଟା, ତାକୁ ମୁଁ THR distribute କରିବି। ବର୍ତ୍ତମାନ ଦେଖନ୍ତୁ, ଏଇଠି ଆମମାନଙ୍କର ପ୍ରୋସିଡ୍ ଅପସନରେ ଆମମାନଙ୍କର ବ୍ଲୁ ହେଇନି। ବର୍ତ୍ତମାନ 7ଟା 6 ହେଲାଣି, କିନ୍ତୁ ବ୍ଲୁ ହେଇନି। ତ କ'ଣ କରିବି? ମୁଁ ବ୍ୟାକ୍ ଯିବି, ପୁଣି ବ୍ୟାକ୍ ଯିବି। ତାପରେ ଏଇ ଯେଉଁ ରିଫ୍ରେଶ ବଟନଟା ଅଛି, ରିଫ୍ରେଶ ବଟନଟା ମୁଁ କ୍ଲିକ୍ କରିବି। ରିଫ୍ରେଶ ବଟନଟା ମୁଁ କ୍ଲିକ୍ କଲି। ପୁଣି ଥରେ THR HCM ଅପସନକୁ ମୁଁ ଯିବି। ତାପରେ THR distribute କରିବା ପାଇଁ ମୁଁ ଚେଷ୍ଟା କରିବି। ଏଇ 6 ମାସରୁ 3 ବର୍ଷ ବୈଜୟନ୍ତୀ ପେଡେଣ୍ଟି। ଦେଖନ୍ତୁ, ବର୍ତ୍ତମାନ ଏଇଠି ମୋର ପ୍ରୋସିଡ୍ ଅପସନଟା ମୋର ବ୍ଲୁ କଲର୍ ହେଇକି ଆସିଲା। ଆପଣମାନେ ମଧ୍ୟ ଯଦି 4ଟା ପରେ ଆପଣ ଯେତେବେଳେ ଏଇ ଅପସନଟା ଓପେନ୍ କରୁଛନ୍ତି ବା ଏଇ ଫର୍ମଟା ଓପେନ୍ କରୁଛନ୍ତି, ସେଇ ସମୟରେ ଯଦି ଏହି ପ୍ରୋସିଡ୍ ଅପସନଟା ଆମମାନଙ୍କର ପାଉଁଶିଆ କଲର୍ ଥାଏ ବା ଏହି ବ୍ଲୁ ହାଇଲାଇଟେଡ୍ ହେଇନଥାଏ, ତାହେଲେ ଆପଣମାନେ ମୁଁ ଯେମିତି କଲି, ବ୍ୟାକ୍ କଲି, ପୁଣି ରିଫ୍ରେଶ ବଟନରେ ମୁଁ କ୍ଲିକ୍ କଲି ଆଉ ରିଫ୍ରେଶ କଲି। ତାପରେ ପୁଣି ଥରେ THR distribute କରିବାକୁ ମୁଁ ମାନେ ସେହି ବେନିଫିସିଆର ନାଁ ଉପରେ କ୍ଲିକ୍ କଲି। THR ଉପରେ କ୍ଲିକ୍ କରିକି ଏଇ ଫର୍ମଟା ମୁଁ ବାହାର କଲି। ଆଉ ଫର୍ମଟା ବାହାର କରୁ କରୁ ଆମମାନଙ୍କର ଏଇ ଫର୍ମଟା ବାହାର କଲି। ତ ଦେଖନ୍ତୁ, ଏଇଠି ମୋତେ ଆଉ ଫେସ୍ କ୍ୟାପଚର କରିବା ପାଇଁ ମୋତେ ଆଉ ଦରକାର ନାହିଁ। ଡାଇରେକ୍ଟ ମୁଁ ପ୍ରୋସିଡ୍ କରିବି, କିନ୍ତୁ ପ୍ରଥମେ ମୁଁ ମୋର ନମ୍ବର ଅଫ୍ ଡେଜ୍ ପ୍ୟାକେଟ୍ ମୁଁ ପକେଇବି। ଆମମାନଙ୍କର ଓଡ଼ିଶାରେ ଆମମାନେ 25 ଦିନ ପାଇଁ THR distribute କରିଥାଉ, ତ ନମ୍ବର ଅଫ୍ ପ୍ୟାକେଟ୍ ଗୋଟେ ପକେଇଥାଉ। ତ ମୁଁ ପ୍ରୋସିଡ୍କୁ ଗଲି। ଦେଖନ୍ତୁ, ଆମମାନଙ୍କର THR distribution ଆମମାନଙ୍କର ସକ୍ସେସଫୁଲି ଅପଡେଟ୍ ହେଲା, THR distributed successfully. ଆପଣମାନେ ଏଇଭଳି ଭାବରେ ଏଇ ମାସ ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଆଜି ଆସିକି 18 ତାରିଖ ହେଲା। ତ ସେଥିପାଇଁ ଆଜି ଆପଣମାନେ ମର୍ଣ୍ଣିଂରେ 7ରୁ 10 ଭିତରେ ଆପଣମାନେ ଫେସ୍ ରିକ୍ୟାପଚର କରନ୍ତୁ। ଯେଉଁ ବେନିଫିସିଆରୀ ମାନଙ୍କର THR ହଉନି, ସେମାନଙ୍କର ଫେସ୍ ରିକ୍ୟାପଚର କରନ୍ତୁ ଏବଂ ସନ୍ଧ୍ୟା 4ଟା ପରେ ଆପଣମାନେ THR distribute କରନ୍ତୁ। ହଁ, ଆଉ ଗୋଟେ ମନେ ରଖିବେ ଯେ 4ଟା ପରେ ଯଦି ଆପଣମାନଙ୍କର THR distribute କରିବାରେ ଯେଉଁ ଅପସନଟା ଆମମାନଙ୍କର ଅଛି, ପ୍ରୋସିଡ୍ ଅପସନଟା, ତାହା ଆମମାନଙ୍କର ଯଦି ବ୍ଲୁ ହାଇଲାଇଟ୍ ହଉନି, ତାହେଲେ ଆପଣମାନେ ବ୍ୟାକ୍ ଯିବେ। ପୁଣି ବ୍ୟାକ୍ କଲା ପରେ ରିଫ୍ରେଶ ବଟନଟା କ୍ଲିକ୍ କଲା ପରେ ଆପଣମାନେ THRକୁ ଆସିକି ଯଦି THR distribute କରିବେ, ତାହେଲେ ଆପଣମାନଙ୍କର THRଟା successfully without face capture distribute ହେଇପାରିବ। Without face capture in the sense, ଆପଣମାନେ ମର୍ଣ୍ଣିଂରେ ରିକ୍ୟାପଚର କରିଥିଲେ, ସେଇଥିପାଇଁ ସନ୍ଧ୍ୟାବେଳେ ଯେତେବେଳେ ଆପଣମାନେ THR distribute କରୁଛନ୍ତି, ସେଇ ସମୟରେ ଆପଣମାନଙ୍କୁ ଆହୁରି ପୁଣି ଥରେ ଫେସ୍କୁ କ୍ୟାପଚର କରିବାକୁ ପଡ଼ିନଥାଏ। ତାପରେ ଆପଣମାନେ ମନେ ରଖିବେ, ଯଦି କୌଣସି ବେନିଫିସିଆରୀର ଆପଣମାନେ ଫେସ୍ ରିକ୍ୟାପଚର ମର୍ଣ୍ଣିଂରେ କରୁଛନ୍ତି, ତାହେଲେ ଭୁଲିବେ ନାହିଁ, ଯେତେ କାମ ଥିଲେ ବି 4ଟା ପରେ ଆପଣମାନେ ସେଇ ବେନିଫିସିଆରୀ ମାନଙ୍କର THRକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ଯଦି ଆପଣମାନେ ସନ୍ଧ୍ୟାରେ, ସକାଳେ ରିକ୍ୟାପଚର କଲା ପରେ ସନ୍ଧ୍ୟାରେ ଯଦି THR distribute କରିବେନି, ତାହେଲେ ସେଇ ବେନିଫିସିଆରୀର ଆପଣମାନେ ପୁଣି ଥରେ THR distribute କରିପାରିବେ ନାହିଁ। ଆଉ ରିକ୍ୟାପଚର ଅପସନଟା ମଧ୍ୟ 15 ଦିନକୁ ଥରେ ହିଁ ହେଇଥାଏ, ତ ତାହା ମଧ୍ୟ ଆପଣମାନେ କରିପାରିବେନି।
ସେଥିପାଇଁ ଆପଣମାନଙ୍କୁ ବର୍ତ୍ତମାନ ବହୁତ ଅଳ୍ପ ଦିନ ବାକି ରହିଲା। THRକୁ 100% କରିବାକୁ ହେଲେ ମର୍ଣ୍ଣିଂରେ ଫେସ୍ ରିକ୍ୟାପଚର କରନ୍ତୁ ଆଉ ସନ୍ଧ୍ୟାବେଳେ THR distribute କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ତାହେଲେ ନିଜର ସହକର୍ମୀମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।